ଗୋଟେ ରାଜ୍ୟରେ ଜଣେ ପଣ୍ଡିତ ଥାନ୍ତି। ତାଙ୍କର ଯେଉଁ ପାଣ୍ଡିତ୍ୟ କଥା ଚାରିଆଡ଼େ ପ୍ରଚାର ହୋଇଯାଇଥାଏ, ବହୁତ ସମ୍ମାନ ତାଙ୍କୁ ମିଳୁଥିଲା। ଥରେ ଗୋଟେ ମୂର୍ତ୍ତିକାର ଭାବିଲା ଏଇ ପଣ୍ଡିତଙ୍କର ବୁଦ୍ଧି ପରୀକ୍ଷା କରିବ। ସେଥିପାଇଁ ସେ ତିନୋଟି ମୂର୍ତ୍ତି ବନେଇକି ନେଇକି ଆସିଲା। ତିନୋଟି ଯାକ ମୂର୍ତ୍ତି ଦେଖିବାକୁ ପୁରା ଏକା ଭଳିଆ। ସେଠୁ ପଣ୍ଡିତଙ୍କ ପାଖକୁ ନେଇକି ଆସି କହିଲା, ପଣ୍ଡିତ ମହାଶୟ, କହିଲେ ଦେଖି, ଏଇ ତିନିଟା ମୂର୍ତ୍ତି ଏକା ନା ଅଲଗା ଅଲଗା? ସେଠୁ ପଣ୍ଡିତ ଜଣକ ଭଲକିନା ମୂର୍ତ୍ତି ତିନିଟିକୁ ଦେଖିଲେ। ଏଥର ପଣ୍ଡିତ ଜଣକ ତାଙ୍କର ବୁଦ୍ଧି ଲଗେଇଲେ ଆଉ ଦେଖିଲେ, ଆରେ ଆରେ, ଗୋଟେ ମୂର୍ତ୍ତିର ଦି ପଟ ଯାକ କାନରେ କଣା ଅଛି। ଗୋଟେ କାନରେ କାଠି ପସେଇଲେ ଆଉ ଗୋଟେ କାନରେ ବାହାରି ଯାଉଛି। ସେକେଣ୍ଡ ମୂର୍ତ୍ତି ପାଖରେ ଗଲେ, ଗୋଟେ କାନରେ କାଠି ପସେଇଲେ ଆର କାନ ବାଟେ ତ ବାହାରୁନି, ପାଟି ବାଟେ ବାହାରି ଯାଉଛି। ଆଉ ତୃତୀୟ ମୂର୍ତ୍ତିର ଗୋଟେ କାନରେ କାଠି ପସେଇଲେ ନା ଏ କାନରେ ବାହାରୁଛି ନା ପାଟିରେ ବାହାରୁଛି। ଏଥର ବୁଝିଗଲେ। ଏଥର ସେ କହିଲେ, ଦେଖ ମୂର୍ତ୍ତିକାର, ତୁମର ଏଇ ତିନୋଟି ମୂର୍ତ୍ତି ମଣିଷର ବନ୍ଧୁତାକୁ ବୁଝାଏ। କିଛି ଜଣ ବନ୍ଧୁ ଥାନ୍ତି, ଆପଣ ଯେତେ ଯାହା କୁହନ୍ତୁ, ଭଲ କଥା କୁହନ୍ତୁ, ଯାହା କୁହନ୍ତୁ, ଏ କାନରେ ପଶେଇ ସେ କାନରେ ବାହାର କରିଦେବେ। ତେଣୁ ପ୍ରଥମ ମୂର୍ତ୍ତିଟି ହେଉଛି ସେଇ ପ୍ରକାରର। ଆଉ ଦ୍ୱିତୀୟ ମୂର୍ତ୍ତିଟି ହେଉଛି, କିଛି ଜଣ ବନ୍ଧୁ ଥାନ୍ତି ଯାହାକୁ ଜମା ବିଶ୍ୱାସ କରିହେବନି। ତାଙ୍କୁ ଯେତେ ଗୁପ୍ତ କଥା କହିବ, ନା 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 ନା, ଜମା କହିବନି। କହିଲା ମାନେ ଏଇ କାନରେ ବସେଇବେ, ସାଙ୍ଗେ ସାଙ୍ଗେ ପାଟି ବାଟେ ଗଳ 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 କରିକି ବାହାର କରିକି ସମସ୍ତଙ୍କୁ କହିଦେବେ। ଆଉ ତୃତୀୟ ପ୍ରକାରର ବନ୍ଧୁ, ଯିଏକି ସବୁଠାରୁ ବିଶ୍ୱାସୀ, ତାଙ୍କୁ ଆପଣ ଯାହା କହିବେ, ଯେତେ ବିଶ୍ୱାସ ରଖିକି କଥା କହିପାରିବେ। ସେ ଖାଲି ଶୁଣିବେ ସିନା ଭଲରେ, କେବେ କାହାକୁ କହିବେ ନାହିଁ।